ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ କ'ଣ ସତରେ ଯେଉଁ ଯୋଜନା ଗୁଡ଼ିକ ଘୋଷଣା କରିଛନ୍ତି, ସେଇ ଯୋଜନା ଗୁଡ଼ିକ ଆପଣମାନଙ୍କ ସହ ପୁଣି କାର୍ଯ୍ୟକାରୀ ହୋଇପାରିବ? କ'ଣ ସେ ଯୋଜନା ଗୁଡ଼ିକ ପୁଣି ଥରେ ଆମର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିବେ? କ'ଣ ଆପଣମାନଙ୍କର ମଧ୍ୟ ଏହା ଉପରେ ବିଶ୍ୱାସ ଅଛି? ତ ଯଦି ବି ବିଶ୍ୱାସ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ହଁ, ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବି ଆମକୁ ସେ ଯୋଜନା ଗୁଡ଼ିକର କାର୍ଯ୍ୟକାରୀ ନିଶ୍ଚିନ୍ତ କରିବେ। ତ ଏହା ତ କିଛି ଜଣାପଡ଼ୁନାହିଁ କି ସେ ଯୋଜନା ଗୁଡ଼ିକ, ଯେଉଁ ଯୋଜନା ଗୁଡ଼ିକ କହିଛନ୍ତି କି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବେ ଏବଂ ଅନ୍ୟ ଯୋଜନା କଥା ଯଦି ଆମେ କହିବା, ବୃଦ୍ଧ ବୃଦ୍ଧା ଲୋକମାନଙ୍କର ଭତ୍ତାକୁ ମଧ୍ୟ ବୃଦ୍ଧି କରିବେ। ଏବଂ ପ୍ରତି ପଞ୍ଚାୟତରେ ଯଦି ଆମେ କହିବା, କହିଥିଲେ କି 10 ଜଣ ଲେଖାଏଁକୁ ଚାକିରି ଦେବେ ବୋଲି ପ୍ରତି ପଞ୍ଚାୟତରେ। ଏବଂ ଅନ୍ୟ ଯଦି ଆମେ କିଛି କହିବା, ବହୁତ ଯୋଜନା ଗୁଡ଼ିକ ମଧ୍ୟ ବାହାର କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଯୋଜନାର କାର୍ଯ୍ୟକାରୀ କରିନାହାନ୍ତି। ଏବଂ ଏହି ଶପଥ ମଧ୍ୟ ସେ ନେଇଥିଲେ କି ନିର୍ବାଚନରେ ଯଦି ବିଜେପି ବିଜୟୀ ହେଲା, ତାହେଲେ ଏହି ଯୋଜନା ଗୁଡ଼ିକର କାର୍ଯ୍ୟକାରୀ ନିଶ୍ଚିନ୍ତ ଭାବରେ ହେବ। କିନ୍ତୁ ଯଦି ଆମେ କହିବା, ନିର୍ବାଚନ ସରିକି ବି ନିର୍ବାଚନର 3-4 ମାସ ଅଲରେଡ଼ି ବିତି ସାରିଲାଣି, କିନ୍ତୁ ସେ ଯୋଜନା ଗୁଡ଼ିକର ଆଉ କାର୍ଯ୍ୟକାରୀ ବି ମଧ୍ୟ ହେଉନାହିଁ। ଅନେକ ଯଦି କହିବା, ଆମର ଓଡ଼ିଶାର ବୃଦ୍ଧ ବୃଦ୍ଧା ଲୋକମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି ଏବଂ ଗରିବ ଶ୍ରେଣୀର ଲୋକମାନେ ମଧ୍ୟ, ଗାଁ ଗହଳିର ଲୋକମାନେ ମଧ୍ୟ ଡକୁମେଣ୍ଟ ରେଡ଼ି କରିକି ମଧ୍ୟ ଗାଁର ସ୍ତ୍ରୀ ଲୋକମାନେ ସୁଭଦ୍ରା ଯୋଜନାରେ କେମିତି ଆବେଦନ କରିବେ, ସେଥିପାଇଁ ମଧ୍ୟ ସମସ୍ତେ ରେଡ଼ି ହେଇକି ଅଛନ୍ତି। କିନ୍ତୁ ବର୍ତ୍ତମାନ କିଛି ବି ଯୋଜନାର କାର୍ଯ୍ୟକାରୀ ହେଉନି ଏବଂ କିଛି ବି ଯୋଜନା ବାହାର କରୁନାହାନ୍ତି ମୁଖ୍ୟମନ୍ତ୍ରୀ। ତ ଏହା କେବେ ବାହାର କରାଯିବ, କ'ଣ ନାହିଁ, ମୁଖ୍ୟମନ୍ତ୍ରୀ କ'ଣ ଏଇ ଯୋଜନାକୁ ପୁଣି ଥରେ କାର୍ଯ୍ୟକାରୀ କରିବେ ଏବଂ କ'ଣ କାର୍ଯ୍ୟକାରୀ କରିସାରିଲେ କ'ଣ ବିଳମ୍ବରେ ଏଇ ଯୋଜନାକୁ ଗୁଡ଼ିକର କାର୍ଯ୍ୟକାରୀ ହେବ? ତ ଆପଣମାନେ ହିଁ କୁହନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ କି ଏଇ ଯୋଜନା ଗୁଡ଼ିକ ପୁଣି କ'ଣ କାର୍ଯ୍ୟକାରୀ ହୋଇପାରିବ ଏବଂ ଯଦି ବି କାର୍ଯ୍ୟକାରୀ ହୋଇପାରିବ ଏବଂ ଏଇ ଯୋଜନା ଗୁଡ଼ିକ କେବେ କାର୍ଯ୍ୟକାରୀ ହୋଇପାରିବ। ଆମେ ଯଦି କହିବା, ବର୍ତ୍ତମାନର ଗାଁ ଗହଳି କଥା ଯଦି ଆମେ କହିବା, ଗାଁ ଗହଳିରେ ମଧ୍ୟ ଅନେକ ଲୋକ ଅପେକ୍ଷାରେ ଅଛନ୍ତି। ଏବଂ ଗାଁର ସ୍ତ୍ରୀ ଲୋକମାନଙ୍କ କଥା ଯଦି କହିବା, ସୁଭଦ୍ରା ଯୋଜନା ପାଇଁ ସେମାନେ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ସମସ୍ତେ ଅଲରେଡ଼ି ରେଡ଼ି କରିକି ରଖିସାରିଲେଣି। ଏବଂ ତାପରେ ଯଦି ଆମେ ବୃଦ୍ଧ ବୃଦ୍ଧା ଲୋକଙ୍କ ମାନଙ୍କ କଥା କହିବା, ସେ ଯେଉଁ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯେଉଁ ଘୋଷଣା କରିଥିଲେ କି ବିଜେପି ବିଜୟୀ ହେଲା ପରେ ଯେଉଁ ଆମର ଅଛନ୍ତି ଓଡ଼ିଶାର ବୃଦ୍ଧ ବୃଦ୍ଧା ଲୋକମାନେ, ସେମାନଙ୍କର ଭତ୍ତାକୁ 3500 ଟଙ୍କା ବା 3500 ଟଙ୍କା କରିଦେବେ ବୋଲି। ଆମ ଯଦି କହିବା, ବୃଦ୍ଧ ବୃଦ୍ଧା ଲୋକମାନେ ମଧ୍ୟ ବହୁତ ଅପେକ୍ଷାରେ ଅଛନ୍ତି କି କେଉଁଦିନ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଦେବେ ଆମର ଭତ୍ତା ଟଙ୍କା 3500 ବୋଲି। ସେମାନେ ମଧ୍ୟ ବହୁତ ଅପେକ୍ଷାରେ ଅଛନ୍ତି ଏବଂ ସମସ୍ତ ଗାଁର ଲୋକମାନଙ୍କୁ ପଚାରୁଛନ୍ତି କି କେଉଁଦିନ ଆମର ଭତ୍ତା ଟଙ୍କା 3500 ଟଙ୍କା ହେବ ବୋଲି। ଏବଂ ଯଦି ଆମେ କହିବା, ସମସ୍ତ କଥା ବୁଲିବାଲିକିରି ଯଦି ଆମେ କହିବା, କିଛି ଗୋଟିଏ ଯୋଜନାର ବି ଟଙ୍କା କାର୍ଯ୍ୟକାରୀ ହୋଇନି ବା କୌଣସି ଯୋଜନା ବି କାର୍ଯ୍ୟକାରୀ ହେଇନି। ତ ଏହା କ'ଣ ପାଇଁ କାର୍ଯ୍ୟକାରୀ ହେଇନି? କ'ଣ ଏହା ଲୋକଙ୍କୁ କେବଳ ଗୋଟିଏ ଆଶା ଦେବା ପାଇଁ ଏହି ଯୋଜନା ଗୁଡ଼ିକର ଘୋଷଣା କରାଯାଇଥିଲା ଏବଂ ଲୋକମାନଙ୍କୁ କ'ଣ ପାଇଁ କୁହାଯାଇଥିଲା କି ଏ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯିବ ବୋଲି? କିନ୍ତୁ ଯଦି ଆମେ କହିବା, ଆପଣ ତ ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି ବର୍ତ୍ତମାନ ମୋହନ ଚରଣ ମାଝୀ, ସେ ଘୋଷଣା କରିଥିଲେ କି ନିର୍ବାଚନ ପରେ ଯଦି ବି ବିଜେପି ବିଜୟୀ ହେଲା, ତାହେଲେ ଏ ଯୋଜନା ଗୁଡ଼ିକର କାର୍ଯ୍ୟକାରୀ କରାଯିବ। ଏବଂ ଯଦି ଆମେ କହିବା, ନିର୍ବାଚନ ସରିକି ଅଲରେଡ଼ି 3, 4, 5 ମାସ ଗଲାଣି, ତଥାପି ବି ଏହି ଯୋଜନା ଗୁଡ଼ିକର କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ବି ହେଇପାରିନାହିଁ। ଏବଂ ମଧ୍ୟ ବିଜେପି ସରକାର ଘୋଷଣା କରିଥିଲେ କି ୟୁନିଟ୍ ପିଛା 300 ୟୁନିଟ୍ ପ୍ରତି ପରିବାର ପିଛା ବିଜୁଳି ବିଲ୍କୁ ଛାଡ଼ କରିବେ, କିନ୍ତୁ ସେଇ ବି ଗୋଟିଏ ଯୋଜନା ଥିଲା, ତାହା ବି କାର୍ଯ୍ୟକାରୀ ବର୍ତ୍ତମାନ ହେଇପାରିଲା ନାହିଁ। କେଉଁଦିନ ଏ ଯୋଜନା ସବୁ କାର୍ଯ୍ୟକାରୀ ହେବ, ସମସ୍ତ ଲୋକମାନେ ସାରା ଓଡ଼ିଶାବାସୀ ବର୍ତ୍ତମାନ ଯଦି ଆମେ କହିବା ଅପେକ୍ଷାରେ ଅଛନ୍ତି। କ'ଣ ସତରେ ଏହି ଯୋଜନା ଗୁଡ଼ିକ ବିଳମ୍ବରେ କାର୍ଯ୍ୟକାରୀ ହେଇପାରିବ ଆପଣମାନେ ବି ଯଦି ଜାଣିଛନ୍ତି କି ବିଳମ୍ବରେ ଯୋଜନା ଗୁଡ଼ିକର କାର୍ଯ୍ୟକାରୀ ହେବ, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ମତାମତ ଦିଅନ୍ତୁ କି ହଁ, ବିଳମ୍ବରେ ସରକାର ଆମର କରିବେ ଯୋଜନା ଗୁଡ଼ିକର କାର୍ଯ୍ୟକାରୀ। ଏବଂ ଯଦି ଆପଣମାନଙ୍କର ଅଲଗା କିଛି ଆଇଡ଼ିଆ ଅଛି ବି ମଧ୍ୟ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ହଁ, ଆମ ସରକାର ଏଇ ଦିନ ଏଇ ଦିନ କି ଏଇ ଡେଟ୍ରେ ଏଇ ଯୋଜନା ଗୁଡ଼ିକର ପ୍ରତିଶ୍ରୁତି ଦେଇଛନ୍ତି, ମାନେ ଆମ ସରକାର ନିଶ୍ଚିନ୍ତ ଭାବରେ ଏଇ ଯୋଜନା ଗୁଡ଼ିକର କାର୍ଯ୍ୟକାରୀ କରିବେ। ତ ଆପଣମାନେ ମଧ୍ୟ ସମସ୍ତେ ମତାମତ ଦିଅନ୍ତୁ କି ଏଇ ଯୋଜନା ଗୁଡ଼ିକର କାର୍ଯ୍ୟକାରୀ ହେଉ ବୋଲି। ଏବଂ ଯେଉଁମାନେ ବି ଅପେକ୍ଷା କରିକି ବସିଛନ୍ତି, ଆମର ଯଦି କହିବା ଗାଁ ଗହଳିର ବୃଦ୍ଧ ବୃଦ୍ଧା ଲୋକମାନେ, ସେମାନେ ମଧ୍ୟ ଟିକେ ଖୁସି ହେଇପାରିବେ କି ଏ ଯୋଜନା ଗୁଡ଼ିକ ହଁ ସତରେ କାର୍ଯ୍ୟକାରୀ ହେବ ବୋଲି। ଏବଂ ଯେଉଁମାନେ ବି ଗାଁ ଗହଳିର ଯେଉଁ ସ୍ତ୍ରୀ ଲୋକମାନଙ୍କ କଥା କହିବା, ସେମାନେ ଯେଉଁ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସେମାନେ ଯେଉଁ ଡକୁମେଣ୍ଟ ଅଲରେଡ଼ି ସୁଭଦ୍ରା ଯୋଜନା ପାଇଁ ରେଡ଼ି କରିକି ସେ ରଖିସାରିଲେଣି, ସେମାନେ ମଧ୍ୟ ଟିକେ ଖୁସି ହେଇପାରିବେ କି ହଁ, ଏଇ ଯୋଜନା ଗୁଡ଼ିକର କାର୍ଯ୍ୟକାରୀ ସତରେ ହେଇପାରିବ ଏବଂ ମୁଖ୍ୟମନ୍ତ୍ରୀ ଯାହା ଆମର ସୂଚନା ଦେଇଛନ୍ତି ସେ ସତରେ ଯୋଜନା ଗୁଡ଼ିକର କାର୍ଯ୍ୟକାରୀ କରିବେ। ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ସମସ୍ତେ କି ଏ ଯୋଜନା ଗୁଡ଼ିକର କାର୍ଯ୍ୟକାରୀ ହେବ ବୋଲି। ତ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅନ୍ୟ ଲୋକମାନେ ମଧ୍ୟ ସେମାନେ ମତାମତ ଦେବେ କି ହଁ, ଯୋଜନା ଗୁଡ଼ିକର କାର୍ଯ୍ୟକାରୀ ହେଉ। ସମସ୍ତେ ଏମିତି ମତାମତ ଦିଅନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ।